ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ବହୁତ ଦିନ ପରେ। ତ ଆଜି ଯିବାର ଅଛି ଘରକୁ। ଧର, ସାଉଣ୍ଡ କମା। ମାନେ ମୁଁ ଭିଡ଼ିଓ କରୁଛି, ସେ ଜାଣି ଶୁଣି ସାଉଣ୍ଡ ବଢ଼େଇକି ଦେଖୁଛି। ତ ମୁଁ ଆଜି ଯିବାର ଅଛି ଘରକୁ। ତେବେ ମୋ ଭାଇ ବି ଆସିକି ପହଞ୍ଚି ଯାଇଛି ଆଉ ଆମେ ସବୁ ରେଡ଼ି। ତା ବାବା ଖାଲି ଆସିଲେ ଟିକେ ଦେଖା କରିଦେଇକି ପଳେଇବୁ। ଆଉ ଧନ, ମାମୁଁ ଘରୁ ଯିବ? ହୁଁ, ମାମୁଁ ବା କହିଲେ ନବନି?
କି ରେସ୍ପେକ୍ଟ!
ମାମୁଁ ବା କହିଲେ ନବନି? ହୁଁ।
ନା, ମୁଁ ତ ନେମିନି ଆଉ। ନା ନା।
ସେ ମାରୁଛି ମାନେ ବିଲକୁଲ ବି ଯିବନି। ଧନ, ଦେଖ, ମୁଁ ତତେ, ଧନ, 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 ମୁଁ ତ ସେତେବେଳେ କହୁଛି, ମାମୁଁ କହୁଛି ନବନି ବୋଲି। ତୁ ଟିକେ ଗେଲ କରିଦେଲେ ମାମୁଁ ନବ। ତୁ ଗେଲ କରୁନୁ, ଓଲଟି ମାରୁଛୁ। ମାମୁଁ ବିଲକୁଲ ବି ନବନି। ଧନ, ମାମୁଁ ଟିକେ ଗେଲ କରିଦେ। ମୋ କ'ଣ, ମାମୁଁକୁ ଟିକେ ଗେଲ କରିଦେ। ଆଉ ମୋ ମାମୁଁ, ମୋ ସୁନା ମାମୁଁ, ମୋ ଗେଲା ମାମୁଁ। ଶୁଣୁ, ମାମୁଁ ଟିକେ ଗେଲ କରିଦେଲେ ମାମୁଁ ନେଇକି ଯିବ। ହୁଁ, ମାମୁଁ ଟିକେ ଗେଲ କରିଦେ। ମୋ ମାମୁଁ ପା। ଗେଲ କରିକି, ଗେଲ କରିକି, ମୋ ମାମୁଁ, ମୋ ସୁନା ମାମୁଁ, ଟିକେ ଭଲ ଟିକେ ଗେଲ କରିଦେ। କଣ ତମର ଗୋଟିଏ ବୋଲିବା ଭଣଜା କହିଦେ, ତମ ଗେଲା ଭଣଜା, କୂଳ ନନ୍ଦନ। ତୁ ସବୁ ଅଜବ ଖେଳ ଯେତିକି ତୋର। ଆଉ କି ତମେ ବା ଯିବନି ନା? ତୁ ଯିବୁନୁ? ତ ମାମୁଁ ଗେଲ କରୁଛୁ କି ଯିବୁ ନା? ମାମୁଁକୁ ତ ଗେଲ କରିନୁ ନା, କାହିଁକି ଯିବୁ? ଇଲୋ ଲୋ, ଗଲା ଲୋ, ମୋର ସବୁ ଜିନିଷ ଭାଙ୍ଗିଗଲା। ଯଦି କିଛି ଭାଙ୍ଗିଥିବ ଧନ ତା ଭିତରେ, ତାପରେ ଦେଖିବୁ।
ଫେର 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 ଉତ୍ତର ଉତ୍ତର।
ମାନେ ସବୁ ମାମୁଁ ଭଣଜାଙ୍କର ଏଇଟା ମୁଁ ପ୍ରାୟ କମନ୍ ଦେଖୁଛି। ମାନେ ଯେତେବେଳେ ମାମୁଁ ମାନେ ଆସିଥିବେ ନେବା ପାଇଁ, ସେତେବେଳେ ମାନେ ଏମିତି ଟିକେ ଭଣଜା ସାଙ୍ଗେ ଟିକେ ଲଗେଇବେ, ତୁ ଯିବୁନୁ, ଯିବୁନୁ। ଆଉ ତା ସାଙ୍ଗକୁ ଯଦି ଚିଡ଼ୁଆ ଭଣଜା ଏମିତି ଜଟି ଯାଇଥିବ। ତତେ ସେତେବେଳେ କହୁଛି ମାମୁଁ ଟିକେ ଗେଲ କର, ତୁ ଗେଲ ନ କରି ଗୋଲଟି ଧମକ ଦଉଛୁ ନା କ'ଣ? ଫୋପାଡ଼ିବୁନୁ ଧନ। ଏଟା କାହା ବିବି କହିଲୁ? ମାମୁଁ ଅଫିସ ବିବି।
ଆଉ ଅଫିସ ତ ଶ୍ୱଶୁର ଘର।
ଧନ, ଧନ, ତୋ ଶ୍ୱଶୁର ଘର କୋଉଠି?
ଦେ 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 ଦେ।
ଧନ, ଏ ଧନ। ଧନ, ତୋ ଶ୍ୱଶୁର ଘର କୋଉଠି?
ଛୋଟା ଆଲିଆ।
I, boot ପିନ୍ଧିକି ଯିବା। ବୁଟ୍ ପିନ୍ଧିକି ଯିବା। ବୁଟ୍ ପିନ୍ଧିକି ଯିବୁ ନା? ବୁଟ୍ ପିନ୍ଧିକି ଯିବୁ ତ ଚାଲ।
ହଁ, ଷ୍ଟାର୍ଟ ହେଇଗଲା। ବାପ, ମୁଁ ଆସି ପହଞ୍ଚିଲି କି ନାହିଁ, ଇଏ ତାର ସବୁ ବ୍ୟାଗ୍ ଖୋଲିବା ଷ୍ଟାର୍ଟ ହେଇଗଲା। ପିନ୍ଧିବ ଆମ ଶାଢ଼ୀରୁ ଗୋଟେ।
ନା, ପିନ୍ଧେମି ଦଉନୁ।
ଏହାର ଏଠି ଖେଳ।
ଧନିଆ, ଦେଖେନିଲୋ, ସେ ଖଟ ଉପରେ ମୋ ପାନ ଜରିଟା ଅଛି କି? କୋଉଠି ରଖିଦେଇଛି କେଜାଣି, ଦେଖାଯାଉନି।
ଦେ ମାଉସୀକି ଦେ, ସୁଇଟି ମାଉସୀ ଦେ, ସୁଇଟି ମାଉସୀ ବୁଲେଇବ। ଦେ ଦେ। ଦେ, ସୁଇଟି ମାଉସୀକି ଦେ। ମାନେ ସୁଇଟି ବୁଲେଇ ପାରୁଛି ବୋଲି ସେ ସୁଇଟିକି ଦଉଛି। ବାବୁନୁ ବୁଲେଇ ପାରୁନି, ସେଥିପାଇଁ ତାକୁ ଦଉନି। ଯା, ମାଉସୀକି ଦେ, ମାଉସୀକି ଦେ, ଯା।
ଦେଖିବୁ, ଦେଖିବୁ।
ପାତି କଣ କମ।
ଦେ ମାଉସୀକି ଦେ, ସୁଇଟି ମାଉସୀକି।
ତ ମାଉସୀକି ଧନ ଡାକିଲୁ କି? ତ ମାଉସୀ ଯାଉନ ଡାକିବୁ। ତ ମାଉସୀ କଣ ଦେଖିବୁ? ଯା, ମାଉସୀ ଡାକିବୁ, ଯା ଯା। ତୋ ମାଉସୀ, ତୋ ମାଉସୀ ଡାକିବୁ, ଯା। ଯା, ଗଧି ମାଉସୀ ଉଠ, ଯା। ଏଗୁଣା ଖେଳରେ ଅଛି, ଏଗୁଣା ମାଉସୀ କଥା ମନେ ପଡୁନି। କାଲି ତ ଫାଷ୍ଟ ତ ମାଉସୀ ଆସିଲା, ଦୌଡ଼ିଲା ଲୋ ବାପ। ମାମୁଁ ତ ସାଙ୍ଗ ନା ବାବୁନୁ, ମୁଁ ତ ସାଙ୍ଗ ନା, ସେ ଖେଳିବନି ବାବୁନୁ। ସେ ଦଉନି, ତୁ ତମ ଘରକୁ ପଳା ଯା, ବିଲକୁଲ ତା ସାଙ୍ଗ ହବୁନୁ। ତତେ ମାରିବ, ତତେ ଦବନି, ତୁ ପଳେଇବୁ, ଜମା ତା ସାଙ୍ଗ ହବୁନୁ। ନା, ମାମୁଁକୁ ଦେ, ହଉ ନା, ମୁଁ ଦେ।
ପଳେଇବ।
ଦେ ବାବୁନ ମାମୁ ଦେ, ତୋ ବାବୁନ ମାମୁ ଦେ।
ଯା ପୁଅ, ବାବୁ ମାମୁଁ ଆଣେ ଆଣେ। ର ଶୁଣୁ, ତୁ ପକେଇବୁ, ବାବୁ ମାମୁଁ ଆଣିବ। ସକାଳୁ ସକାଳୁ ଛୁଆଙ୍କର ସବୁ ଷ୍ଟାର୍ଟ ହେଇଯାଇଛି ଖେଳ। ଆଉ ଠାକୁମା ତ ତାର ସକାଳୁ ଉଠିବ ମାନେ ତାର ତା ବାଡ଼ିକି। ଆଉ କଣ ହଉଛି? ତାର ସକାଳ ହବ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ତାର ଏଇ ବାଡ଼ିରେ ତ ତାର ସବୁ। ଆଉ ଆଳୁ ଗଛ ନେଲା, ଏଇଗୁଡ଼ା ଆଳୁ ଗଛ ନା ଲଗେଇ ଦେଇଛି, ଆଳୁ ସବୁ ପୋତି ଦେଇଛି। କଣ କହିଲୁ?
ଗୋଟେ ଫଳ ଦବ ତମକୁ। ହେଇ ଦେଖ, ହେଇ ମଲା ଗଛ ପାଣି ଦଉନି, ବୁଝିପାରିଲୁ?
କଲରା ହେଇଛି।
କଲରା 6 ମାସ ହେଲାଣି ରମେଶ ଦୋକାନରୁ ପରିବା ଆସୁନି, କଲରା ଭଜା ଟିକେ ଖାଉଛି, ବୁଝିପାରିଲୁ?
ଓ, କଣ ହେଲା? ତମେ ତ ସିଆଡ଼େ ଖେଳୁଥିଲ, ମୁଁ ଯେମିତି ଆସିଲି ପଛେ ପଛେ ପଳେଇ ଆଇଲ। ମାନେ ମୁଁ ଗଛ ଭିଡ଼ିଓ କରିଥିଲି, କେବେ ଠାକୁମା? 4 ମାସ ଖଣ୍ଡେ ହେଲାଣି ବୋଧେ। ମାନେ ସେବେଠାରୁ ତାର ମାନେ ମନେ ଅଛି, ଯେତେବେଳେ ବାଡ଼ିକୁ ଆସୁଛି, ମାମା ଏଇଟା କି ଗଛ, ମାମା ଏଇଟା କି ଗଛ, ତାର ଚଲେଇଛି।
ଏଇ ଅନା, ସବୁ ଗଛ ବୁଛ ମାରିବେ ବେ।
ତମେ ଯା ଏଠୁ, ତମର ଏଠି କିଛି କାମ ନାହିଁ, ଯା ଯା, ସିଆଡ଼େ ଖେଳିବୁ ଯା। କି କାମ? ବାଡ଼ି କାମ। ଏଇଗୁଡ଼ା ବି ସେଇ ଆଳୁ। ଶାଗ ଫାଗ କିଛି ଲଗେଇନି।
ଆଳୁ କାଇ କାଇ ଆଳୁ?
ଏୟା ତଳେ ଆଳୁ ଅଛି।
କାଇ ତଳେ ଆଳୁ ନା କାଇ କାଇ। ତାକୁ ମାରିବ ତାକୁ ମା।
ତ ବର୍ତ୍ତମାନ ହେଇଗଲି ଗାଧେଇକି ଫ୍ରେଶ୍, ଆଉ ଏପଟେ ଚାଲିଛି ଛୁଙ୍କ ଦିଆ ପିଠା ପ୍ରସ୍ତୁତି। ସମସ୍ତେ ଗାଧେଇ ସାରିଲେଣି, ଏଇ ଗଧୁଣି ଗାଧେଇନି।
ସେ ନହେଲେ ରଖିଦିଅନ୍ତୁ ତା ନାଗି, ସେ ତା ପେଟ ନାଗି
ମତେ ଟିକେ ଦେବେ।
ଘୁଗୁନି ହବ ନା ସେତିକି ତୋର ନହବ ଯଦି ଆଳୁ ଦିଟା ଆଉ ଟିକେ।
ଚାଲ, ବାଡ଼ିରୁ ନେଇକି ଯିବା କଞ୍ଚା ଲଙ୍କା, ଆଳୁ ଟିକେ ପାଗ ହେଇକି ଦଳା ହେବ। ଦଳା ହେଇକି ପଖାଳ ଦୁଇଟା ଖିଆ ହେବ। ତାପରେ ଅଛି ପ୍ଲାନିଂ ଯିବା ଆଉ ଜାଗାକୁ। ଆଉ ଏ କୋଉ କଞ୍ଚା ଲଙ୍କା ଠାକୁମା, କୋଉ ଗଛରୁ ନେବି? ହଁ। ହୁଁ। ତୁ କୁଆଡ଼େ ଆସିଛୁ? ଲଙ୍କା ନେବାକୁ? ଚାଲ ଚାଲ, ଆସ। ଆଚ୍ଛା, ପଖାଳ ଖାଇବା ଆସ। ଆଉ ହଉ ଆ। ଯିବୁନୁ? ହଉ, ତୁ ଥା, ମୁଁ ଯାଉଛି। ଖାଇବୁ ସିବିଅର।
ବରଟା ହେତେବେଳକୁ ଅଲଗା ଆଦେହରେ ନ ପକେଇକି।
ମୁଁ କାଇଁ କରୁଛୁ?
ଦିଲ, କଣ କରୁଛୁ କି?
ପଖାଳ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ମାନେ 4:30 5ଟା ପାଖାପାଖି। ଆଉ ବର୍ତ୍ତମାନ ମାନେ ଇଏ ବି ଆସିସାରିଲେଣି, ମାନେ ମୋ ପୁଅର ବାବା ଆସିସାରିଲେଣି। କାରଣ ଆମର ମାନେ ମୁଁ ଘରକୁ ଆସିଥିଲି ହିଁ ସେଇଥିପାଇଁ, କାରଣ ଆମର ଗୋଟେ ରିସେପସନ୍ ପାର୍ଟିକୁ ଯିବାର ଅଛି। ତ ସେଇଥିପାଇଁ ହିଁ ମୁଁ ଘରକୁ ଆସିଥିଲି ହଠାତ୍, ନହେଲେ ଏମିତି କିଛି ହଠାତ୍ ପ୍ଲାନ୍ ନଥିଲା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କୁଆଡ଼େ ଯାଉଛୁ ଆଉ କ'ଣ ହେଉଛି ଦେଖିବେ। ଆଉ
ତୁ କରିପାରିବୁନି। ମାନେ ଆଜି ପଳେଇବ? ଆଜି ପଳେଇବ?
ଆଜି ଦେଖିବା, ଆଜି ଯିବ ନା କାଲି ଯିବ? ଆଜି ଯିବନି ରାତିରେ, କାଲି ଯିବି ଆଉ ସକାଳୁ। ସିଆଡ଼େ ଯିବନି।
ହେ ମାଡ଼ ନୁହଁ। ଦି ଜଣ ତୁ ବାବନ ମାମୁଁ କତିକି ପକା, ବାବନ ମାମୁଁ ତୋ କତିକି ପକେଇବ। ବର୍ତ୍ତମାନ ପୁଅର ଚାଲିଛି ମେକଅପ୍। ତାପରେ ଟିକେ ଟିକେ ଠିଆ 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 ଠିଆ, ରେଡି ନା? ଖାଲି ବୁଟଟା ପିନ୍ଧା ହବ। ନୋ ବୁଟ ଦେଖା ସିଆଡ଼େ, ବାବାଙ୍କ ଆଡ଼ୁ ନା, ବାବାଙ୍କ ଆଡ଼ୁ। ରେଡି। ତ ବର୍ତ୍ତମାନ ଆମେ ସବୁ ବାହାରିକି ହେଇଗଲୁଣି ରେଡି। ଧନ, ରେଡି ରେଡି। ହୁଁ, ତମ ବାବା ବି ରେଡି ରେଡି। କିନ୍ତୁ ଡେରି କରୁଛି ତ ମାମୁଁ ନା କ'ଣ? ନନାକୁ ଅପେକ୍ଷା କରୁଛୁ। ନନା ଯାଇକି ସେଠି ତାର ସକାଳୁ ଅଛି, ଆମେ ବାଟ ଦେଖିନୁ। ନନା ଆସିଲେ ଆମେ ବାହାରିକି ଯିବୁ।
ଆମେ ବାବା ଯିବା।
ଆଉ ଗୋଟେ ଏପଟେ ରେଡି ହଉଛି। କ'ଣ ମ୍ୟାଡ଼ାମ, ସରିନି? ଆମ ଧନ ଆଗେ ହେଲା ଫାଷ୍ଟ ନା କ'ଣ?
ତୁ ତ କହିଥିଲି ଜୋତା ମାଡ଼ି ମୋ ଘରେ ପଶିବୁନି ନା ମୋ ଘରକୁ ଯା।
ଭଲ ଦେଖାଯାଉନି।
ହଁ।
ଫାଇନାଲି ଏବେ ସବୁ ଚାଲିଲୁ।
କଣ ପାଇଁ ନା?
ଦୂରକୁ ଯା, ରହ।